ନିଜେ ଲାଗିଛି, ମୋ ସବୁ ପେସେଣ୍ଟକୁ କହିଛି ଯେ ବିଜେପି ସରକାର ଆସୁ। ଯେହେତୁ ବିଜେଡି ସରକାର ଆମର କଲାନି, ଆମେ ଆଶା ମାରିକି ବସିଲୁ, କିନ୍ତୁ ଆମେ ସେ ବି ସେଇ ଦେଢ଼ ବର୍ଷ ହେଇଗଲାଣି, ଆମକୁ ବି ସେଇ ଆଶାରେ ରଖିଛୁ।
ସମାନ କାମକୁ ସମାନ ଦରମା ମିଳିବା ହେଉଛି ସୁପ୍ରିମକୋର୍ଟଙ୍କର ଆଦେଶ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ।
ଚାହିଁଛୁ ଆୟୁଷ ସେବା ପ୍ରତି ଓଡ଼ିଶାବାସୀଙ୍କର ଘରେ ପହଞ୍ଚୁ। ଆମେ ଆମର ଷ୍ଟ୍ରାଇକ୍ ଜାରି ରଖିବୁ। ଆଉ
ରୋଗୀମାନେ ହଇରାଣ ହେବେ ସାର୍।
ସେଟା ସରକାରଙ୍କୁ ଚିନ୍ତା କରିବା ଦରକାର।
ଦର୍ଶକ ବନ୍ଧୁ, ରାଜରାସ୍ତାରେ ଡାକ୍ତର କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି ଏବଂ ସେତିକି ନିନ୍ଦନୀୟ ଘଟଣା ମଧ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବର୍ତ୍ତମାନ ରାଜରାସ୍ତାରେ ଡାକ୍ତରମାନେ ସଂଗ୍ରାମ କରୁଛନ୍ତି। ନିଜର ଦାବି ଉପସ୍ଥାପନ କରିବା ପାଇଁ ଡାକ୍ତରମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡୁଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଭୁବନେଶ୍ୱରର ଗାନ୍ଧୀ ମାର୍ଗର ଦୃଶ୍ୟ। ଏଠି ବର୍ତ୍ତମାନ ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ସେମାନେ ସମସ୍ତେ ଡାକ୍ତର ଆଜ୍ଞା। ଏମାନେ ଆଜି ରାଜରାସ୍ତାକୁ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଡାକ୍ତରମାନଙ୍କୁ କାହିଁକି ରାଜରାସ୍ତାକୁ ଆସିବାକୁ ପଡ଼ିଲା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ରାଜରାସ୍ତାରେ ଡାକ୍ତର, ଏଇ ଦୃଶ୍ୟ ଦେଖିବାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଯେତିକି ଦୁଃଖ ମଧ୍ୟ ଲାଗୁଛି। କାହିଁକି ଡାକ୍ତରମାନେ ରାଜରାସ୍ତାକୁ ଆସିଛନ୍ତି?
ଆମକୁ ବି ଦୁଃଖ ଲାଗୁଛି। ଆମେ ଯୋଉଠି 15-18 ବର୍ଷ ହେଲା ସର୍ଭିସ ଦେଇକି ଆଜି ଆମେ ରାଜରାସ୍ତାକୁ ଆସିছি, ଆଜି ବି ଆମ ରୋଗୀମାନେ ଫେରିକି ଯାଉଥିବେ। କାହିଁକିନା ଆମେ ଯୋଉ ଏରିଆରେ କାମ କରୁଛୁ, ସେ ଏରିଆରେ ସର୍ଭିସ ପହଞ୍ଚେନି କେବେ ବି, କୋଉ ବି ନାହାନ୍ତି, ଆମେ ହିଁ କରିକି ଆସୁଛୁ। ତେଣୁ ଦୁଃଖ ଲାଗୁଛି, କାହିଁକିନା ଆମ ଡିଗ୍ନିଟି ଯେତିକି ଗୋଟେ ଡକ୍ଟର ଡିଗ୍ନିଟି, ସେଇ ଅନୁସାରେ ଆମକୁ ସାଲେରୀ ମିଳୁନି ନା ରେଗୁଲାର ହଉନି, କୌଣସି ସୁବିଧା ଦଉନାହାନ୍ତି, ସବୁବେଳେ ପ୍ରତିଶ୍ରୁତି ଦଉଛନ୍ତି। 19 ମସିହାରେ ଆମେ ଜଏନିଂ ହେଲୁ।
ମ୍ୟାଡ଼ାମ, ଡକ୍ଟରମାନଙ୍କୁ ପାରିଶ୍ରମିକ ମିଳୁନି?
କିଛି ମିଳୁନି, ତାଠୁ ଆହୁରି ହୀନ ପରିଶ୍ରମ, ମାନେ ତିନି ଭାଗରୁ ଭାଗେ ମିଳୁଛି। ଡକ୍ଟର ଯେତିକି ତିନି ଭାଗରୁ ଭାଗେ ମିଳୁଛି, ରେଗୁଲାର ସୁଇପରଠୁ ବି କମ୍ ମିଳୁଛି। ଗଭର୍ଣ୍ଣମେଣ୍ଟ ଆମକୁ ସବୁବେଳେ, ପୂର୍ବତନ ସରକାର ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଫଳୀକୃତ ହଉନାହାନ୍ତି। ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଏବେ ଯିଏ ଅଛନ୍ତି ସରକାର, ଆମ ମୋହନ ସରକାର, ସିଏ ବି ଆମକୁ କହିଥିଲେ, ଆମର ଗୋଟେ ଆଶା ଥିଲା, ଆମେ ନିଜେ ବି ଲାଗିଛୁ ବିଜେପି ସରକାର ଆସୁ। ଆମେ ବହୁତ, ମୁଁ ନିଜେ ତ କହୁଛି, ମୁଁ ନିଜେ ଲାଗିଛି, ମୋ ସବୁ ପେସେଣ୍ଟକୁ କହିଛି ଯେ ବିଜେପି ସରକାର ଆସୁ। ଯେହେତୁ ବିଜେଡି ସରକାର ଆମର କଲାନି, ଆମେ ଆଶା ମାରିକି ବସିଲୁ, କିନ୍ତୁ ଆମେ ସେ ବି ସେଇ ଦେଢ଼ ବର୍ଷ ହେଇଗଲାଣି, ଆମକୁ ବି ସେଇ ଆଶାରେ ରଖିଛନ୍ତି। କେବେ ଆମ ଆଶାଟା ପରିପୂର୍ଣ୍ଣ ହବ? ଆଟଲିଷ୍ଟ ଆମ ଡକ୍ଟର ଡିଗ୍ନିଟିର ସାଲେରୀ ତ ମିଳୁ ଆମକୁ, ଡକ୍ଟର ଅନୁସାରେ ଆମକୁ ବଞ୍ଚିବାକୁ ତ ଦିଆଯାଉ, ସେତିକି ବି ବଞ୍ଚିବାକୁ ଦିଆଯାଉନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସୁଛୁ, ନହେଲେ ଆମର ଆସିବାର କୌଣସି ପ୍ରୟୋଜନ ନାହିଁ।
ତେବେ ଦେଖ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ ବୋଲି ସେମାନେ ଅନୁରୋଧ କରୁଛନ୍ତି। ଆଜ୍ଞା, ଜୀବନ ବଞ୍ଚେଇବା ଯାହାର କାମ, ଡାକ୍ତରମାନଙ୍କୁ ଭଗବାନ ବୋଲି କୁହାଯାଏ। ଡାକ୍ତରମାନେ ଲୋକଙ୍କର ଜୀବନ ବଞ୍ଚାନ୍ତି, କିନ୍ତୁ ଆଜି ସେମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଆମ ସହିତ ଅନ୍ୟ ମଧ୍ୟ ଡାକ୍ତରମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ଅଭିଯୋଗ କରୁଛନ୍ତି ଆପଣମାନେ ବଞ୍ଚିବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, କ'ଣ ଏ ସଂଗ୍ରାମ, କୋଉ ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ନିହାତି ଆମେ ଆଜି ରାଜରାସ୍ତାରେ ଯେନ୍ 2000 ଡକ୍ଟର, ଆୟୁଷ ଡକ୍ଟର ଯେନ୍ ଗଦା ହେଇଛୁ, କାଁ ଥିଲେ ଗଦା ହେଇଛୁ? ଦୀର୍ଘ 24 ବର୍ଷ ହେଲାନ ଧରିକରି ଆମେ ଆମର ଯେନ୍ ଦାବି ପୂରଣ କରବାର ଲାଗି ଚାହୁଁଛୁ, ସେ ସରକାର ଆମର ବିଲକୁଲ ବି ନାଇଁ ଶୁଣବାର କିଛି। ଲାଷ୍ଟ ପୂର୍ବ ସରକାର ଯେନ୍ ଥିଲେ, ସେ ଖାଲି ମୁହଁରେ ମୁହଁରେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଲେ, କରିଦମୁ କରିଦମୁ କରିଦମୁ। ଏନ୍ତା କରିଦମୁ କରିଦମୁ ବୋଲିକରି କେତେ ଦିନ କରିଦେବେ? ଆମେ କେତେ ଦିନ ଜଗମୁ? ଆମର ଅଧା ଡକ୍ଟର ମରି ସାରିଲେନ, ଅଧା ଡକ୍ଟର ରିଟାୟାର୍ଡ ହେଇ ସାରିଲେନ। ଏମିତି ହେଇକରି ଆମର ବି ପରିବାର ଅଛି। ଆମେ ଆମର ପରିବାରକେ ଚଲାବାର ଲାଗି ଆମକୁ ଯେତିକି ପରିଶ୍ରମ କରୁଛୁ, ଯେତିକି ଦରକାର ଆମକୁ, ସେତିକି ବିଲକୁଲ ବି ଆମକୁ ନାଇଁ ମିଲବା। ଆମେ ଆମର ପରିବାରକେ ଚଲମୁ କେନ୍ତା କରି? ଆମେ ନିଜେ ବଞ୍ଚିମୁ କେନ୍ତା କରି? ଖାଲି ଆମେ ସରକାର ଯେନ୍ କାମ କହୁଥିବେ, ସେ କାମ ଖାଲି କରୁଥିମୁ ସବୁବେଲେ ସବୁବେଲେ। ଯେତେ ପେଣ୍ଡେମିକ ହେଲା, ଏପିଡେମିକ ହେଲା, କୋଭିଡ ହେଲା, ସବୁ ଟାଇମରେ ଆମେ ସବୁବେଲେ ସାହାଯ୍ୟ କରିଛୁ ସରକାରକେ। କେବେ ଆମେ କେନ୍ସି କାମରେ ମନା ନାଇଁ କରି। ତ ଆମର ଦାବି ବି ସରକାର ସେ ଆମର ଦାବି ପୂରଣ କରବାର କଥା, ସ୍ଥାୟୀ ନିଯୁକ୍ତି ସହିତ ସମାନ କାମକେ ସମାନ ଦରମା ଆମକେ ଦିଆଯାଉ।
ସମସ୍ୟା ବାବଦରେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ କି?
ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଡେପୁଟି ସିଏମ୍ ସମସ୍ତଙ୍କୁ ଆମର ଆଗରୁ ଜଣା ହେଇଛି।
କିଛି ପ୍ରତିଶ୍ରୁତି ଦେଇନା?
କିଛି ପ୍ରତିଶ୍ରୁତି ମତଲବ ସେହି ମୁହଁରେ ମୁହଁରେ ପ୍ରତିଶ୍ରୁତି।
ଲିଟିନ୍ କିଛି ଦେଇନା?
ନାଇଁ, ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ପର୍ଯ୍ୟନ୍ତ ଆମେ ଏଇନ ବସିଥିମୁ। ଆମେ ଆମର ପରିବାରକେ ଛାଡ଼ି କରି ଆସିଛୁ। ଆମେ ଏଇନ ମରିଗଲେ ବି, ଯଦି କାଣା ହେଲେ ବି ସରକାର ଦାୟୀ ହେବେ।
ମ୍ୟାଡ଼ାମ, ଆପଣମାନେ ରାଜରାସ୍ତାରେ ବସିଛନ୍ତି, ରୋଗୀମାନେ ତ ହଇରାଣ।
ରୋଗୀମାନେ ନିହାତି ହଇରାଣ ହେବେ। ଓପିଡି ବନ୍ଦ ହେଇଛି ଯେହେତୁ ରୋଗୀମାନେ ହଇରାଣ ହଉଛନ୍। ତାପରେ ଆମେ ଫିଲ୍ଡ ଡ୍ୟୁଟି ଯେନ୍ ଯାଉଛୁ, ଜନ୍ମରୁ 18 ବର୍ଷ ଛୁଆମାନଙ୍କୁ ଦେଖୁଛୁ, ଯେନ୍ ଛୁଆମାନଙ୍କର ହାର୍ଟ ଅପରେସନ ପଠା ହଉଛେ, କାହାକେ ଆଖି ଅପରେସନ ପଠା ହଉଛେ, ସବୁ ଛୁଆର ଜୀବନ ବଞ୍ଚା ହଉଛେ। ନିହାତି ସେମାନେ ବହୁତ ଭାବରେ ଅସୁବିଧାର ଫିଲ୍ କରୁଛନ୍ ଏକା।
ତେବେ ମ୍ୟାଡ଼ାମ, ଶେଷ ପ୍ରଶ୍ନ, କ'ଣ ସରକାରଙ୍କ ନିକଟରେ ଆମ ମାଧ୍ୟମରେ କ'ଣ ଦାବି?
ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ଏତିକି ସରକାରକେ ଗୁହାରି ଜୁହାର କରୁଛୁ ଯେ ସେ ଆମର ଆୟୁଷ ଡାକ୍ତରମାନଙ୍କୁ।
ସମ୍ମାନ ଦଉନ୍, ଆମର ମର୍ଯ୍ୟାଦା ପୂରଣ କରୁନ୍, ଆମକୁ ସ୍ଥାୟୀ ନିଯୁକ୍ତି ଦଉନ୍, ସମାନ କାମକେ ସମାନ ଦରମା ଦଉନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଅଛନ୍ତି ଆୟୁଷ ଡାକ୍ତର ସଂଘର ମୁଖ୍ୟ ସଂଗଠକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବହୁତ ନିନ୍ଦନୀୟ ଘଟଣା। ଆପଣମାନେ ରୋଗୀଙ୍କ ଜୀବନ ବଞ୍ଚାନ୍ତି, ଡକ୍ଟରଙ୍କୁ ଭଗବାନ ବୋଲି କୁହାଯାଏ, କିନ୍ତୁ ଭଗବାନ ଆଜି ରାଜରାସ୍ତାରେ। ସାର୍, ଇଏ ଗୋଟେ ଅତି ନିନ୍ଦନୀୟ, ଆମକୁ ମଧ୍ୟ ଦୁଃଖ ଲାଗୁଛି ଖବର ପ୍ରସାରଣ କରିବା ପାଇଁ। କାହିଁକି ସାର୍ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି ଆଉ କୋଉ ମୁଖ୍ୟ ଦାବି ନେଇ ଆପଣ ରାଜରାସ୍ତାରେ ବସିଛନ୍ତି?
ନମସ୍କାର, ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ ଆମର ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆପଣମାନେ ସହଯୋଗ କରୁଛନ୍ତି। ଦୁଃଖର ବିଷୟ, ଦୀର୍ଘ 24 ବର୍ଷ, 18 ବର୍ଷ ଏବଂ 13 ବର୍ଷ ତିନିଟି ବିଭାଗରେ ରାଜ୍ୟ ସରକାର ଆମକୁ ବାଣ୍ଟି ତାଙ୍କୁ ସ୍ୱାସ୍ଥ୍ୟ ସେବା ଆମଠାରୁ ଗ୍ରହଣ କରୁଥିଲେ ମଧ୍ୟ ଯେତେବେଳେ ସବୁ ପ୍ରକାର ବିପର୍ଯ୍ୟୟ ବିଭୀଷିକା ସମୟରେ ଆମକୁ ରାଜରାସ୍ତାରେ ଠିଆ କରେଇ ସବୁବେଳେ ଫ୍ରଣ୍ଟ ଲାଇନର ହିସାବରେ ବ୍ୟବହାର କରି କୋଭିଡ଼ ଭଳି ମହାମାରୀରେ ଆମକୁ ସବୁ ଅଗ୍ରଯୋଦ୍ଧା ହିସାବରେ ଗ୍ରହଣ କରି ଆମର ଜୀବନକୁ ଆମେ ବଳିଦାନ ଦେଇ ଅନେକ ଆମ ଭିତରେ ଶହୀଦ ହେଇଯାଇଛନ୍ତି। ମୁଁ ନିଜେ ତା ଦେହରୁ 29 ଦିନ ଆଇସିୟୁରେ ଥିଲି, ମୋର ପରିବାରର ମୋର ଜଣକୁ ହରେଇଛି ମୁଁ ମଧ୍ୟ। ତ ଆମେ ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କର କଥା ମାନି ତାଙ୍କର ଜଣେ ମାନେ ଶୃଙ୍ଖଳିତ କର୍ମୀ ହିସାବରେ ଏବଂ ସରକାରଙ୍କର ଆଦର୍ଶକୁ ଆଖି ଆଗରେ ରଖି ତାଙ୍କୁ ସମ୍ମାନ ବୃଦ୍ଧି କରିବା ପାଇଁ ଆମେ ଜନସାଧାରଣଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଦୀର୍ଘ ଦିନରେ ଯୋଗାଇ ଆସୁଅଛୁ। କିନ୍ତୁ ଦୁଃଖର ବିଷୟ, ସେ କାର୍ଯ୍ୟ ସରିଗଲା ପରେ ସରକାର ଆମର କଥା, ଆମର ଅସୁବିଧା କଥା ସବୁ ଭୁଲି ଯାଉଛନ୍ତି।
କାମ ସରିଲା ପରେ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ।
କେବଳ ବିପତ୍ତି ସମୟରେ ଆମକୁ ଖୋଜୁଛନ୍ତି, କିନ୍ତୁ ଆମର ଯେ ଜୀବନ ଜୀବିକା ପ୍ରତି ଯାହା ଦରକାର, ଆମର ଯେଉଁ ଇଜ୍ଜତ, ଆମର ଯେଉଁ ଡିଗ୍ନିଟି ଦରକାର, ସେଇ ହିସାବରେ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି। ସମାନ କାମକୁ ସମାନ ଦରମା ମିଳିବା ହେଉଛି ସୁପ୍ରିମକୋର୍ଟଙ୍କର ଆଦେଶ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ଦୁଃଖର ବିଷୟ, ଏତେ ଦିନ ଧରି ଗୋଟେ କଣ୍ଟ୍ରାକ୍ଚୁଆଲ ଉପରେ ଗୋଟେ ଡାକ୍ତର ସେବା ଯୋଗାଇବା ଏବଂ ତା ପାଇଁ ଜୀବନ ଜୀବିକା ପାଇଁକି ଆମେ ଲଢ଼େଇ କରିବା, ରାଜରାସ୍ତାକୁ ଆସିବା ଅତ୍ୟନ୍ତ ଦୁଃଖର ବିଷୟ, ଲଜ୍ଜାକର ବିଷୟ ଏବଂ କ୍ଷୋଭର ବିଷୟ। ତେଣୁ ଏ ସରକାର ଆମକୁ ଅନେକ ଥର ଡାକି ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ବର୍ଷେ ପୂର୍ବେ ଡିସେମ୍ବର 20ରେ ଏଇ ରାଜରାସ୍ତାରେ ଆମେ ଆସିଥିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଏବେ ମଧ୍ୟ ଦେଉଛନ୍ତି, କରିବେ ବୋଲି କହୁଛନ୍ତି। ଆମର ମଧ୍ୟ ଭରସା ଅଛି ଯେ ଏଇ ସରକାର କରିବେ ବୋଲିକି। ମୋ ସରକାର ଏଇଭଳି ପ୍ରତିଶ୍ରୁତି ଦେଇ ଦେଇ ଚାଲିଗଲା, ସେଇ ପ୍ରତୀକ୍ଷାରେ ରହିଗଲୁ। ଏବେ ଆମ ସରକାର ଆସିଛନ୍ତି, ଏବେ ତାଙ୍କ ପାଖରେ ଆମର ଦାବି ରଖିଛୁ। ତ ଆମ ସରକାର ଆମର ଦାବିକୁ ନିଶ୍ଚୟ ପୂରଣ କରିବେ, ଏଇ ଆଶା, ବିଶ୍ୱାସ, ଭରସା ରଖିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେତେ ଶୀଘ୍ର ଏ ପ୍ରତୀକ୍ଷାର ଅନ୍ତ କରି ଆଜି ଆମକୁ ଡାକି ଯଦି ସରକାର ଆମକୁ ପ୍ରତିଶ୍ରୁତି ଦେବେ, ତେବେ ଆମେ ଖୁସି ଖୁସିରେ ଆମେ ପୁଣି କାର୍ଯ୍ୟ ଯୋଗ ଦେଇ ସେ ସରକାରଙ୍କର ସ୍ୱାସ୍ଥ୍ୟ ସମ୍ମାନ ବୃଦ୍ଧି କରିବାରେ ସହାୟକ ହେବୁ। ଧନ୍ୟବାଦ।
ଆମ ସହିତ ଜଣେ ଯୁବ ଡାକ୍ତର ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ ଦରମା ବୃଦ୍ଧି ପାଇଁ ବା ଚାକିରିର ରେଗୁଲାରିଟି ପାଇଁ ଦାବିରେ ବସିଛନ୍ତି, କିନ୍ତୁ ଯେତେବେଳେ କଥା ଉଠୁଛି ଚିକିତ୍ସାର କଥା, ଯଦି ରେଗୁଲାର ଡାକ୍ତର ଯୋଉ ଚିକିତ୍ସା କରୁଛନ୍ତି, ଆପଣମାନେ ସେଇ ଚିକିତ୍ସା କରୁଛନ୍ତି ନା ତାଠୁ କମ୍ ଚିକିତ୍ସା କରୁଛନ୍ତି?
ନାଇଁ, ପାଠପଢ଼ା ସମାନ, କିନ୍ତୁ ଦୁଃଖର ବିଷୟ ରାଜ୍ୟରେ ବୋଧେ ପୂର୍ବରୁ ମାତ୍ର 1100ଟା ପୋଷ୍ଟ କ୍ରିଏଟ୍ ହେଇଥିଲା। ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, 4 କୋଟି 20 ଲକ୍ଷ ଓଡ଼ିଆଙ୍କ ପାଇଁ ମାତ୍ର 1100ଟା ଆୟୁଷ ଡାକ୍ତର, ମାନେ ସ୍ଥାୟୀ ଆୟୁଷ ଡାକ୍ତର ଅଛନ୍ତି। ଆଉ ଆମେ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ 24 ବର୍ଷ ହେଇଗଲା ମାନେ ଓଡ଼ିଶାବାସୀଙ୍କର ସେବା କରି ଆସୁଛୁ। ବିଭିନ୍ନ ମାନେ ଆପଣମାନେ ଜାଣିଥିବେ କୋଭିଡ-19 ଭଳିଆ ମାନେ ଯିଏ ବାପା ପୁଅ ପାଖକୁ ଯିବାକୁ ଡରୁଥିଲା, ଆମେ ଓଡ଼ିଶାର ପ୍ରତି ଘରକୁ ଯାଇକି ଚିକିତ୍ସା ଯୋଗାଇଛୁ। ଆମେ ଅଧିକ ପରିଶ୍ରମ କରିଛୁ। ଏଇ ଯେଉଁ 24 ବର୍ଷର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସରକାର ଯଦି ସତରେ ଚାହୁଁଛନ୍ତି ରାଜ୍ୟବାସୀ ଓ ଆୟୁଷର ସୁବିଧା ପାଉ, ଆୟୁଷ ଚିକିତ୍ସାର ସୁବିଧା ପାଉ, ତ ଆମେ ଯେଉଁ 2912 ପଦବୀ ଭିତରୁ 50 ଜଣ ମରିଗଲେଣି, ଆଉ ଯେଉଁ 2300 2400 ଡାକ୍ତର ଅଛୁ, ସମସ୍ତଙ୍କର ପଦବୀ ସୃଷ୍ଟି କରିକି ଆମମାନଙ୍କୁ ଯଥାଶୀଘ୍ର ଏବଜର୍ଭ କରାଯାଉ। ଆମେ ଚାହୁଁଛୁ ଆୟୁଷ ସେବା ପ୍ରତି ଓଡ଼ିଶାବାସୀଙ୍କର ଘରେ ପହଞ୍ଚୁ।
କିନ୍ତୁ ସରକାରଙ୍କର ଯୋଉ ପୂର୍ବ ସରକାର, ଆପଣମାନେ ସମସ୍ତେ ଅଭିଯୋଗ କରୁଛନ୍ତି ପୂର୍ବ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ପୂର୍ବ ସରକାର ଦାବି ପୂରଣ କଲେ ନାହିଁ। ନୂଆ ସରକାର ଯେବେ ଆସିଲେ, ତାଙ୍କୁ ଆପଣମାନେ ଆପଣମାନଙ୍କର ଯୋଉ ସମସ୍ୟା ଦୃଷ୍ଟିଗୋଚର କରେଇଥିଲେ ବା ଜଣାଇଥିଲେ ତାଙ୍କୁ?
ଆଜ୍ଞା ଦେଖନ୍ତୁ, ସରକାର ଆସିକି 18 ମାସ ହେଇଗଲା। 18 ମାସ ସରକାର ମାନେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ, ପ୍ରଥମ ଥର ପାଇଁ ଆମେ ଜୁଲାଇ 9 2024ରେ ଯାଇକି ଦେଖା କରିଥିଲୁ। ତା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ସଚିବଙ୍କୁ, ବହୁତ ଥର ଅନେକ ବାର ଦେଖା କରିଛୁ, ପ୍ରତିଶ୍ରୁତି ମିଳୁଛି। ବିଗତ ସରକାରରେ ପ୍ରତିଶ୍ରୁତି ପ୍ରତାରଣାରେ ପରିବର୍ତ୍ତନ ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ସେମାନେ କହୁଛନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆୟୁଷ ଗ୍ଲୋବାଲାଇଜ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାବାସୀ ମଧ୍ୟ ଏଇ ହକ୍ ରଖୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ଓଡ଼ିଶାରେ ମଧ୍ୟ ସାକାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଉ ସେଇ ସାକାର ରୂପକ ଆମର ଏଇ ଯେଉଁ 24 ଆୟୁଷ ଡାକ୍ତର ଅଛୁ, ସମସ୍ତଙ୍କୁ ନିୟମିତୀକରଣ କରିବେ। ଆମେ ହିଁ ଆୟୁଷ ସେବା ଓଡ଼ିଶାରେ ସୁଯୋଗ ଯୋଗାଇ ଦେବୁ।
ସାର୍, ଆପଣମାନେ ଡ୍ୟୁଟି କେତେ ଘଣ୍ଟା କରନ୍ତି?
ଆମେମାନେ 8ରୁ 9 ଘଣ୍ଟା ତ ଡ୍ୟୁଟି ଆମର, ଯେଉଁଟା ନର୍ମାଲ ଡ୍ୟୁଟି। ଆପଣ ଜାଣିଥିବେ 2001ରୁ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ଆମର ଯେଉଁ MH ହେଉଛନ୍ତି, ମୋବାଇଲ ହେଲ୍ଥ ୟୁନିଟ୍ ସେବା କରୁଛନ୍ତି। 2008ରୁ OPD Ayush ଡାକ୍ତରମାନେ CSC ଆଉ PSCରେ ସକାଳ 8ରୁ 12, ସନ୍ଧ୍ୟା 4ରୁ 6 ମାନେ ସେବା ଯୋଗାଇ ଦିଅନ୍ତି। ଇଏ ହେଉଛି ନର୍ମାଲ ଡ୍ୟୁଟି। ସେମିତି RBSK Ayush ଡାକ୍ତରମାନେ ଶୂନରୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଡେଲିଭରି ପଏଣ୍ଟରୁ ଆରମ୍ଭ କରି କଲେଜ ସ୍ତରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିକି ତାଙ୍କର ସେବା ଯୋଗାଇ ଦେଇଥାନ୍ତି।
ରେଗୁଲାର ଡାକ୍ତରମାନେ ତ ସେତିକି ସମୟ ଡ୍ୟୁଟି କରନ୍ତି, କିନ୍ତୁ ଦରମା ଆପଣମାନଙ୍କୁ କମ।
ହଁ, ଦରମା ଆଜ୍ଞା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ମାନେ ଅଷ୍ଟମ କମିଶନ କଥା ମାନେ ଆସୁଛି, ଯୋଉଠି ଗୋଟେ ଚପରାଶିର ମାନେ ଯୋଉ ସାଲାରୀଟା ବହୁତ ମାନେ ହଜାର ହଜାର ଟଙ୍କା ହେଲାଣି, ମାତ୍ର 35,000 34,000 ଟଙ୍କାରେ ମାନେ ଗତି ଶ୍ରମିକଠୁ ମାନେ ନ୍ୟୁନ ଦରମାରେ ଆମେ ଖଟୁଛୁ ଏଇ ରାଜରାସ୍ତାରେ ଆୟୁଷ ଡାକ୍ତର। ସେଥିପାଇଁ ଆଜି ବାଧ୍ୟ ହେଲା ପହଞ୍ଚିବା ପାଇଁ।
ତେବେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ସରକାର ଦାବି ନ ଶୁଣନ୍ତି ତେବେ ଆଗାମୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ?
ଦେଖନ୍ତୁ, ଆମେ ମାନେ ଡାକ୍ତର, ଆମର କାମ ରୋଗୀ ସେବା। ଆମେ ରୋଗୀ ସେବା ଅନବରତ କରି ଆସୁଛୁ 24 ବର୍ଷ ହେଲା, ବର୍ତ୍ତମାନ ବି କରିବା ପାଇଁ ଚାହୁଁଛୁ। ଆଜି ଯଦି ସରକାର ଆମର ଦାବି ପୂରଣ କରିନିଏ, ଆମେ କାଲି ସକାଳେ ପ୍ରସ୍ତୁତ ଅଛୁ ନିଜର ରୋଗୀ ସେବାରେ ଯୋଗଦାନ ଦେବା ପାଇଁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ ଜାରି ରଖିବୁ। ଆଉ
ରୋଗୀମାନେ ହଇରାଣ ହେବେ ସାର୍।
ସେଟା ସରକାରଙ୍କୁ ଚିନ୍ତା କରିବା ଦରକାର, ରୋଗୀମାନେ ହଇରାଣ ନ ହୁଅନ୍ତୁ ଏଥି ଦିଗରେ। ଆଜି ଯେଉଁ ମାନେ ବୈଠକ ହେବ, ବୈଠକରେ ସେମାନେ ଆମକୁ ଟାଇମ୍ ଲାଇନ୍ ଦରକାର। ସରକାର ତ କହୁଛନ୍ତି ଅତି ଶୀଘ୍ର କରିଦେବ, ଆଉ ଯଦି ଅତି ଶୀଘ୍ର କରିବାର ଅଛି ସେ ଟାଇମ୍ ଲାଇନ୍ ଦରକାର ଅଛି। ଯଦି ଆମକୁ ଟାଇମ୍ ଲାଇନ୍ ମିଳିଯାଏ ତ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ପ୍ରତିକ୍ରିୟା ପାଇଁ। ଆମେ ମଧ୍ୟ ଆଶା କରୁଛୁ ଆପଣମାନଙ୍କର ଦାବି ପୂରଣ ହଉ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଡାକ୍ତରମାନଙ୍କର କ୍ଷୋଭ ରହିଛି। ଏମାନେ ସମସ୍ତେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଡାକ୍ତରମାନେ ବସିଛନ୍ତି ଏବଂ ରୋଗୀ ସେବା ବ୍ୟାଘାତ ହେଉଛି ଏବଂ ସରକାରଙ୍କୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଡାକ୍ତରମାନଙ୍କର ଦାବି ପୂରଣ ହେବା ନିତ୍ୟାନ୍ତ ଆବଶ୍ୟକ, କାହିଁକି ନା ଏଠି ସ୍ୱାସ୍ଥ୍ୟଗତ ସମସ୍ୟା ଯେତିକି ଓଡ଼ିଶାରେ ରହିଛି, ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଏଭଳି ଭାବରେ ଡାକ୍ତରମାନେ ରାଜରାସ୍ତାରେ ବସନ୍ତି ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଆହୁରି ବଢ଼ିବ ଏବଂ ଡାକ୍ତରମାନଙ୍କର ଦାବି ପୂରଣ ହେବା ନିତ୍ୟାନ୍ତ ଆବଶ୍ୟକ। ଯଦି ଜୀବନ ବଞ୍ଚେଇବା ଡାକ୍ତରମାନେ ବା ଜୀବନ ବଞ୍ଚଉଥିବା ଭଗବାନ ମାନେ ଯଦି ରାଜରାସ୍ତାରେ ବସି ରହିବେ ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବ୍ୟାଘାତ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ଦେଖୁଛନ୍ତି କୋଉଭଳି ଭାବରେ ରାଜରାସ୍ତାରେ ଡାକ୍ତରମାନେ ବସିଛନ୍ତି। କୁହାଯାଏ ଡାକ୍ତରମାନେ ଭଗବାନ, ରୋଗୀଙ୍କ ଜୀବନ ବଞ୍ଚାନ୍ତି, କିନ୍ତୁ ସେମାନେ ଆଜି ରୋଗୀଙ୍କୁ ସେବା ନ କରି ରାଜରାସ୍ତାରେ ବାଧ୍ୟ ହୋଇଛନ୍ତି ବସିବା ପାଇଁ, କାରଣ ଯେହେତୁ ସରକାର ସେମାନଙ୍କର ଦାବିକୁ ଶୁଣୁନାହାନ୍ତି। ସେମାନେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ କରୁଛନ୍ତି, ସେମାନେ 24 ବର୍ଷର ସରକାର, ବିଜେଡି ସରକାର ସମୟରେ ସେମାନେ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ସରକାର ସେମାନଙ୍କର ଦାବିକୁ ଶୁଣିନଥିଲେ, କେବଳ ମୌଖିକ ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି କୌଣସି ପ୍ରକାର ତାଙ୍କୁ ମିଳିନଥିଲା। ଏବଂ ବର୍ତ୍ତମାନ 18 ମାସର ସରକାର ବା ନୂଆ ସରକାର ବିଜେପି ସରକାରକୁ ଆଜି ସେମାନେ ଆସିଛନ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ, ଏବଂ ଯଦି ସରକାର ସେମାନଙ୍କର ଦାବିକୁ ନ ଶୁଣନ୍ତି ତେବେ ସେମାନେ ଏଭଳି ଭାବରେ ରାଜରାସ୍ତାରେ ବସି ରହିବେ ଏବଂ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବ୍ୟାଘାତ ଘଟିବ। ତେବେ ସରକାର ଯଦି ସ୍ୱାସ୍ଥ୍ୟ ସେବାକୁ ସଠିକ କରିବାକୁ ଚାହୁଁଛନ୍ତି ଏବଂ ଡାକ୍ତରମାନଙ୍କୁ ଥଇଥାନ କରିବାକୁ ଚାହୁଁଛନ୍ତି ତେବେ ସରକାରକୁ ସେମାନଙ୍କର ଦାବି ଶୁଣିବାକୁ ପଡ଼ିବ ଏବଂ ସରକାର ସେମାନଙ୍କୁ ତାଙ୍କର ସମାନ କାମକୁ ସମାନ ଦରମା ଦେବାକୁ ପଡ଼ିବ ଏବଂ ତାଙ୍କର ଚାକିରିରେ ମଧ୍ୟ ନିୟମିତତା ଆଣିବାକୁ ପଡ଼ିବ। ତେବେ ସରକାର ତାଙ୍କର ଦାବି ଶୁଣୁଛନ୍ତି ନା ନାହିଁ ତାହା ତ ସମୟ କହିବ। ଭୁବନେଶ୍ୱରରୁ ଏ ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।